ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଜଣାଇବାକୁ ଚାହିଁବି ଥ୍ରୀ ଜେନ୍ ଷ୍ଟୁଡ଼ିଓକୁ ମୋତେ ଏଠି ଆଜି ଇନଭାଇଟ୍ କରିଥିବାରୁ। ଆଉ ଆପଣ ସମସ୍ତମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଆସିକି ଆମକୁ ଏଠି ସହଯୋଗ କରିଛନ୍ତି, ଆମକୁ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। ତ ଆଜି ଆମର ଦୁଇଟା ନୂଆ ଚ୍ୟାନେଲ୍ ରିଲିଜ୍ ମାନେ ଲଞ୍ଚ ହେଉଛି, ରଙ୍ଗ ରଙ୍ଗୋଲି ଏବଂ ଜୀବନ ଟିଭି। ତ ସେଥିପାଇଁ ମୁଁ ଅଲ୍ the best ଜଣାଇବାକୁ ଚାହିଁବି। ଆଉ ଏଇଟା ଆମର ଗୋଟେ ଆଶା, ଚେଷ୍ଟା, ପ୍ରଚେଷ୍ଟା କି ଓଡ଼ିଆ ଭାଷା, ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଆ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ। ତ ୟା ପୂର୍ବ ଫିଲ୍ମଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା। ତ ଫାର୍ଷ୍ଟ ଫିଲ୍ମ ଯେତେବେଳେ ମୁଁ କରିଥିଲି, ବହୁତ ହି ନର୍ଭସ୍ ଥିଲି। ଫାର୍ଷ୍ଟ ଫିଲ୍ମ ଯେତେବେଳେ ମୁଁ କରିଥିଲି, ବହୁତ ହି ନର୍ଭସ୍ ଥିଲି। ଭାବୁଥିଲି ଅଡ଼ିଏନ୍ସ ମାନେ ମୋତେ କେମିତି ଆକ୍ସେପ୍ଟ କରିବେ, କେମିତି ରେସ୍ପନ୍ସ ମିଳିବ। ତ ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ପଜିଟିଭ୍ ୱେରେ ହେଇଥିଲା। ମୋତେ ଲୋକଙ୍କ ଆଶୀର୍ବାଦ ମିଳୁଥିଲା, ବହୁତ ହି ଭଲ ପାଇବା ମିଳୁଥିଲା। ତ ସେଇ ଆଶା ଭରସାରେ ମୁଁ ମୋର ମାନେ ଜର୍ଣ୍ଣିକୁ ଆଗକୁ ବଢ଼ିବାକୁ ଯାଉଛି। ମୋର ନେକ୍ସଟ ଫିଲ୍ମ ଆସିବାକୁ ଯାଉଛି। ତ ଆଶା କରୁଛି ଯେମିତି ମୋ ପ୍ରଥମ ଫିଲ୍ମକୁ ଭଲ ପାଇବା ମିଳିଥିଲା, ମୋ ସେକେଣ୍ଡ ଫିଲ୍ମକୁ ଏବଂ ଆଗାମୀ ଆସୁଥିବା ଯେତିକି ଫିଲ୍ମ ମୁଁ କରିବି, ସବୁଥିରେ ଲୋକମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ଆଶୀର୍ବାଦ କରିବେ।
ମୋ ନାଁ ଚୁମକି ଘୋଷାଲ, ଥ୍ରୀ ଜେନ୍ ସିନେ ପ୍ରଡକ୍ସନ୍ ହାଉସ୍ର ମୁଁ ହେଉଛି ମ୍ୟାନେଜିଂ ଡିରେକ୍ଟର। ଆଉ ଆଜି ଯେଉଁ ଫିଲ୍ମ ଆମର ଲଞ୍ଚିଂର ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ଦୋ ଇସ୍କ ଭେରି ରିସ୍କ, ତ ତାର ମୁଁ ହେଉଛି ପ୍ରଡ୍ୟୁସର। ଆଉ ଏ ଫିଲ୍ମଟା ଆମର ଯେଉଁ ନୂଆ ଚ୍ୟାନେଲ୍ ହେବାକୁ ଯାଉଛି, ଯେଉଁ ନୂଆ ଚ୍ୟାନେଲ୍ ଆମର ଏପ୍ରିଲରେ ଚାଲୁ ହେବ, ତା ପାଇଁକା ଆମର ଏଇ ଫିଲ୍ମ ସବୁ ପ୍ରିପେୟାର ହେଉଛି। ଆଉ ରିସ୍କଟା କେତେ ରିସ୍କ, ସେଇଟା ଜାଣିବା ପାଇଁକା ଫିଲ୍ମଟାକୁ ପୁରା ଦେଖିବାକୁ ପଡ଼ିବ। ମୁଁ କିଛି ବି ଇଣ୍ଟ୍ରୋଡକ୍ସନ୍ ଦେବିନି, ତାହେଲେ ସମସ୍ତେ କୋଶ୍ଚିନ୍ରେ ରୁହନ୍ତୁ, ସମସ୍ତେ ବିସ୍ମୟ ଇଏ ଭାବରେ ରୁହନ୍ତୁ ଯେ ନୂଆ ଫିଲ୍ମର କେମିତି କ'ଣ ତାର ଡିଟେଲ୍ସଟା ଜାଣିବା ପାଇଁକା କାହାଣୀ। ଆଉ ସମସ୍ତେ ଇସ୍କକୁ ପଜିଟିଭଲି ନିଅନ୍ତି, କିଛି ନେଗେଟିଭଲି ନିଅନ୍ତି, କିନ୍ତୁ ଏଇଟା କେମିତି ରିସ୍କ, କେତେ ଦୂର ରିସ୍କ, କେଉଁ ଟାଇପ୍ର ରିସ୍କ, ସେଇଟା ଆପଣ ଫିଲ୍ମ ଭାଲେଣ୍ଟାଇନ୍ ଡେ ପୂର୍ବରୁ ଆମେ କମ୍ପ୍ଲିଟ୍ କରିବୁ। ଭାଲେଣ୍ଟାଇନ୍ ଡେକୁ ଫୋକସ୍ କରିକି ରଖିଛୁ, କିନ୍ତୁ ଏପ୍ରିଲ 1ରେ ଉତ୍କଳ ଦିବସରେ ଆମର ଏଇଟା ରିଲିଜ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା। ମୁଭି ନେମ୍ ହେଉଛି ଏନକାଉଣ୍ଟର। ଏନକାଉଣ୍ଟର ନାଁଟା ଯେମିତି ଲାଗୁଛି, ମୁଭିଟା ତାଠୁ ବେଶୀ ଏକ୍ସାଇଟମେଣ୍ଟ ଲାଗିବ। ଆଉ ଆମେ ବି ଟ୍ରାଏ କରିବୁ 1000% ଦେବା ପାଇଁ। ଥ୍ରିଜେନ୍ ସିନେ production first movie. Thank you ma'am, thank you sir, ଆମକୁ ଏତେ ଭଲ ଅପରଚ୍ୟୁନିଟି ଦେଇଥିବାରୁ। ନା, ଏଥର ଡାଇରେକ୍ସନ୍ ଅଛନ୍ତି ଅଶୋକ ମଲ୍ଲିକ ସାର୍। ମାନେ ଏନକାଉଣ୍ଟର ମୁଭି ମିନ୍ସ ମୁଁ ଗୋଟେ ମାନେ ଷ୍ଟ୍ରିଟ୍ ପୋଲିସ ଅଫିସର ଅଛି। ମୋ ଯାହା ସାଙ୍ଗେ ଲଭ୍, ସେ ହେଉଛି ଆଣ୍ଟି ସୋସିଆଲ। ଲାଷ୍ଟ ମୋର ଜାଣୁଛି ସେ ଗୋଟେ ଆଣ୍ଟି ସୋସିଆଲ, ତାକୁ ମୁଁ ଫାୟାରିଂ କରିଦେଉଛି। Thank କରୁଛି। ଯାହା ସେ ମୋର ଲଭ୍ ହେଉଛି, ମୁଁ ତାକୁ ହିଁ ସୁଟ୍ କରୁଛି।
କେତେ ନମ୍ବର ଫିଲ୍ମ?
ମୁଁ ଫାଷ୍ଟ ମୁଭି ଅପେକ୍ଷା ମୁଭି କରିଛି। ଏଇଟା ମୋର ସେକେଣ୍ଡ ମୁଭି। ସେଇଟା ଅଧା ସୁଟିଂ ହେଇଛି ଆଉ କଣ୍ଟିନ୍ୟୁ ସୁଟିଂ ହେବ, ଚାଲିବ। ନିଜକୁ ତ ବହୁତ ତିଆରି କରିଛି। ମୁଁ ଶତାବ୍ଦୀ କଳାକାର ଷ୍ଟୁଡେଣ୍ଟ, 29 ବ୍ୟାଚ୍ର। ମୁଁ ଯେତେବେଳେ ଡ୍ରାମା ଫାଷ୍ଟ ମୋ ସରିଲା, ମୋ ଇଚ୍ଛା ଥିଲା ଯେ ଓଡ଼ିଶା ପାଇଁ କିଛି ତ କରିବି, ଗୋଟେ ଭଲ ଜିନିଷ କରିବି, ଦେଖେଇବି। ମୁଁ ଟ୍ରାଏ କରିବି ମୋ 1000% ଦେବା ପାଇଁ।
ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲେ କି?
ପୁରା ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି।
ଧନ୍ୟବାଦ।
କୋ ଆର୍ଟିଷ୍ଟ କିଏ କିଏ ଅଛି?
ମୋ କୋ ଆର୍ଟିଷ୍ଟ ବବୁଲ ଅଛନ୍ତି।
ବବୁଲ।
ଆଜ୍ଞା। କେମିଷ୍ଟ୍ରି ବହୁତ ଭଲ ଥିଲା।
ଠିକ୍ ଅଛି।
Thank
ମୋ ନାଁ ବବଲୁ ଖାନ। ଆଜି ଆଜ୍ଞା, ମୋ ନାଁ ହେଉଛି ବବଲୁ ଖାନ। ମୁଁ ବହୁତ ଖୁସି ଅଛି କି ଆଜି ଏଠି ଆସିକି ପହଞ୍ଚିଛି ଆଉ ଦୁଇଟା ପ୍ରଡକ୍ସନ୍ ଯେଉଁଟା ଚ୍ୟାନେଲ୍ ଅନ୍ ହେଇଛି। ଆଉ ବହୁତ ଖୁସି ଅଛି। ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ଯାହାକି ମୋତେ ଏଠି ଇନଭାଇଟ୍ କରିଛନ୍ତି ଆଉ ଏତେ ବଡ଼ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଏନକାଉଣ୍ଟର ମାନେ ଆପଣ ବୁଝିପାରୁଥିବେ କି ମୁଭି କ'ଣ ହେବାର ଅଛି, ଆଗକୁ କ'ଣ କରିବାର ଅଛି। ଆଉ ଧନ୍ୟବାଦ ଦେବି ଡାଇରେକ୍ଟର ସାର୍ଙ୍କୁ ଆଉ ଆମର ପ୍ରଡ୍ୟୁସର ମ୍ୟାମ୍, ଧନ୍ୟବାଦ। Thank you.
ନମସ୍କାର, ମୁଁ ଅଶୋକ ମଲ୍ଲିକ। ଆଜିର ଯେଉଁ ଏନକାଉଣ୍ଟର ଚଳଚ୍ଚିତ୍ରର ପୋଷ୍ଟର ରିଲିଜ୍ ହେଉଛି, ଯେଉଁଟାକି ଆମର ସେଇଟା ଏକାମ୍ର ଚ୍ୟାନେଲ୍, ଆଜି ଯେଉଁଟା ଉଦ୍ଘାଟନ ହେଲା, ତା'ର ନ୍ୟୁଜ୍ ଚ୍ୟାନେଲ୍ କରୁଛନ୍ତି ରଙ୍ଗ ରଙ୍ଗୋଲି ଆଉ ଥ୍ରୀ ଜେନ୍ ପ୍ରଡକ୍ସନ୍ ତରଫରୁ ଏଇଟା ମିଳିତ ପ୍ରଯୋଜନାରେ ହେଉଛି ସିନେମାଟି, ଯାହାର ରାଇଟର ଅଛନ୍ତି, ସଂଳାପ ଲେଖିଛନ୍ତି ଶଙ୍କର ତ୍ରିପାଠୀ। ତାପରେ ରାଇଟର ଅଛନ୍ତି ମାନସୀ ପାତ୍ର, ଷ୍ଟୋରି ଲେଖିଛନ୍ତି ଅରୁଣ ମନ୍ତ୍ରୀ ଲେଖିଛନ୍ତି କାହାଣୀ, ଗୀତ ଲେଖିଛନ୍ତି ବିଦ୍ୟା ସାହୁ, ତାର ମ୍ୟୁଜିକ୍ ଦେଇଛନ୍ତି। ସୋ that ବର୍ତ୍ତମାନ ଏଇ ଯେଉଁ ଏନକାଉଣ୍ଟର ଷ୍ଟୋରି ହେଉଛି, ନାଉ ଡେ ସିଚୁଏସନ୍, ବର୍ତ୍ତମାନ ସମାଜରେ ଚାଲିଥିବା ଯେଉଁ ସାଇବର କ୍ରାଇମ୍କୁ ନେଇକି ଏ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ଏ ଚଳଚ୍ଚିତ୍ରକୁ ଆମେ କରିବା ପାଇଁ ବହୁତ ଦିନ ଆଗରୁ ଚିନ୍ତା କରିଥିଲୁ। ଆମର ଯିଏ DIG ଥିଲେ ସତ୍ୟଜିତ ନାୟକ, ତାଙ୍କ ଉପରେ ଏନକାଉଣ୍ଟର ଆଉ ସବଜେକ୍ଟ କିଛି ଅଛି, ତାଙ୍କ ଉପରେ ଏ କାହାଣୀଟା ହେବାର ଥିଲା। ଯେହେତୁ ହେଭି ବଜେଟ୍ ଥିଲା, ଯେଉଁଟାକି ପ୍ରଡ୍ୟୁସରମାନଙ୍କୁ, ବହୁତ ପ୍ରଡ୍ୟୁସର ଆସିଥିଲେ, କିନ୍ତୁ ଏ ବଜେଟ୍ ଶୁଣିକି ପଛେଇ ଯାଇଥିଲେ। ତାଠୁ ଆମେ ସେଇଟାକୁ ତାଙ୍କର ଯେଉଁ ଆଉ ଗୋଟେ ଚରିତ୍ର ଥିଲା, ଗୋଟେ କାହାଣୀ, ଯେଉଁ ଏନକାଉଣ୍ଟରରେ ଗୋଟେ ଲେଡ଼ି ଇନ୍ସପେକ୍ଟର କେମିତି ସେ ଯେଉଁମାନେ ଧୋକା ଦେଇଛନ୍ତି ଝିଅମାନଙ୍କୁ, ଯେଉଁମାନେ ରେପ୍ ଆଣ୍ଡ ମର୍ଡ଼ର କରିକି ବିନା ଦୋଷରେ ଖସି ଯାଉଛନ୍ତି, ତାଙ୍କୁ କେହି ତାଙ୍କର କିଛି କରିପାରୁନାହାନ୍ତି। ସେ ଗୋଟେ ଡିପ୍ରେସନ୍ ରହିଯାଇଛନ୍ତି। ସେ ଝିଅଟି, ସେ ଇନ୍ସପେକ୍ଟର ଚାକିରି କରିଛି, କିନ୍ତୁ ସେ ଧୋକା ହେଇଯାଇଛି। ସେ ଯାହାକୁ ଭଲ ପାଇଛି, ସେ ତା ସାଙ୍ଗେ ଧୋକା ଦେଇଛି।
ଏ କାହାଣୀରେ ଅଛି ଧୋକା ଷ୍ଟାଣ୍ଡାର୍ଡ଼, ଏଠି ଲଭ୍ ଷ୍ଟୋରିଟା ଦିଆହେଇଛି, ତା ଦେହରେ ଏନକାଉଣ୍ଟର ଅଛି। ସେ ଯେହେତୁ ପୋଲିସ ଏନକାଉଣ୍ଟର ସ୍ପେଶାଲିଷ୍ଟ, ସିଏ ତାକୁ ରିଭେଞ୍ଜ ନେଇଛି, ତାକୁ ଲାଷ୍ଟକୁ ତାକୁ ମାରିଛି। କାହାଣୀର ମୋଟୋ ଅଛି ସେଇଆକୁ ଆମେ କମର୍ସିଆଲ ଦୃଷ୍ଟିରୁ ଯାହା ଦେଇପାରିବା। ଓଡ଼ିଶା ଦର୍ଶକ ତ ବଡ଼ ବଡ଼ ସିନେମା ଦେଖୁଛନ୍ତି, ଆଉ ଯେଉଁ ସିନେମା ଦେଖୁଛନ୍ତି ସେ ବଜେଟ୍ ସିନେମା ଆମେ 2 କୋଟି, 5 କୋଟି, 10 କୋଟିର ସିନେମା ଆମେ କରିପାରୁନେ। ଆମ ବଜେଟ୍ ନେଇକି ଯେମିତି ଅତୀତରେ ମୁଁ ଯେଉଁ ଚାରି ପାଞ୍ଚଟା ସିନେମା କରିଛି, ଯେତିକି ବଜେଟ୍ରେ ମୁଁ କିଛି ପାଇଛି, କିଛି ହରେଇଛି, କିନ୍ତୁ ଏଇ ଏନକାଉଣ୍ଟରଟା ମୋର ବହୁତ ଆଶା ବିଶ୍ୱାସ ସିନେମାଟିକୁ ଓଡ଼ିଶା ଦର୍ଶକ ଗ୍ରହଣ କରିବେ।